ରାଜ୍ୟରେ ବଢ଼ି ଚାଲିଥିବା ନାରୀ ହତ୍ୟା, ଦୁଷ୍କର୍ମ, ନିର୍ଯାତନା, ଅପରାଧ ସହ ବିଗିଡ଼ି ଚାଲିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଚିନ୍ତାରେ ବିଜେଡି। ଦଳ ସିଧାସଳଖ ଅଭିଯୋଗ ଆଣିଛି, ବିଜେପି ସରକାର ଆସିବାର 10 ମାସ ଭିତରେ ସାରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରତିଦିନ ମହିଳା, ଯୁବତୀ, ନାବାଳିକା ଏପରିକି ଶିଶୁକନ୍ୟାଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଉଛି। ଗଞ୍ଜାମରେ ଏକ 4 ବର୍ଷର ଶିଶୁକନ୍ୟା ସହ ଏପରି କାଣ୍ଡ ଏହାର ସଦ୍ୟତମ ଉଦାହରଣ ଦର୍ଶାଇ ରାଜ୍ୟ ମାନବାଧିକାର କମିସନଙ୍କ ଦ୍ୱାରସ୍ଥ ହୋଇଛି ବିଜୁ ଜନତା ଦଳ। କମିଶନ ନିଜ ଆଡୁ ଏହି ସବୁ ଘଟଣାର ତଦନ୍ତ କରିବାକୁ ବିଜେଡି ଦାବି କରିଛି। ଏପରିକି ଏହି ସବୁ ମାମଲାର ବିଚାର ଫାଷ୍ଟଟ୍ରାକ୍ କୋର୍ଟରେ କରାଯାଉ ବୋଲି ଦଳ କହିଛି। ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଉ ଯେପରି ଅପରାଧୀଙ୍କର ଆଇନକୁ ଭୟ ରହିବ। ନବୀନ ସରକାର ସମୟରେ ଥାନାରେ ଶିଶୁ ଓ ମହିଳା ଡେସ୍କ କାମ କରୁଥିଲା, ହେଲେ ଏସବୁ ଆଉ କାମ କରୁନାହିଁ।
ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି, କେବଳ ଗଞ୍ଜାମ ଜିଲ୍ଲାରେ ନୁହଁ, ସାରା ଓଡ଼ିଶାରେ ଯେଉଁ ଦିନଠୁ ଭାରତୀୟ ଜନତା ପାର୍ଟିର ସରକାର ହେଲା, ଏ 10 ମାସ ଭିତରେ ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମାରେ ବାହାରୁଛି ଯେ ମହିଳା, ମାଇନର ଗାର୍ଲକୁ, ମହିଳାକୁ ଗଣଦୁଷ୍କର୍ମ ହେଉଛି, ମହିଳାମାନଙ୍କୁ ଦୁଷ୍କର୍ମ ହେଉଛି, କାହାର ମର୍ଡ଼ର ହେଉଛି ଏବଂ କାହାକୁ ଅପହରଣ କରାଯାଉଛି। ପ୍ରତ୍ୟେକ ସମୟରେ ଆପଣମାନେ ଖବରକାଗଜରେ ପଢ଼ୁଥିବେ ଏବଂ ଯାହାକି ଅତ୍ୟନ୍ତ ଜଘନ୍ୟ ଏବଂ ଅମାନବୀୟ, ସମ୍ବେଦନହୀନ ଖବର ପ୍ରକାଶିତ ହେଉଛି। ଏବଂ କେବଳ ରାଜଧାନୀରେ ନୁହଁ, ରାଜଧାନୀରେ ନେଇକି କୋରାପୁଟ ଭଳିଆ ଦୁର୍ଗମ ଅଞ୍ଚଳରେ ମଧ୍ୟ ଏଇଭଳିଆ କାଣ୍ଡ ସବୁ ଘଟୁଛି, ଯେଉଁଠିକି ଆମେ ଦେଖିବାକୁ ପାଇଲୁ ଯେ ମହିଳାମାନେ ସବୁଠୁ ବେଶୀ ଅସୁରକ୍ଷିତ ହେଉଛନ୍ତି। ତେଣୁ ଆଜି ବିଜୁ ଜନତା ଦଳରୁ ଆମେ ପ୍ରତିନିଧି ମଣ୍ଡଳୀ ଆସିଥିଲୁ ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ଯେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବିପର୍ଯ୍ୟସ୍ତ ହେଇଛି। ଯେଉଁମାନେ ମହିଳାମାନଙ୍କୁ ଦୁଷ୍କର୍ମ କରାଯାଉଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ହ୍ୟୁମାନ୍ ରାଇଟ୍ସ କମିଶନ ନିଜ ଆଡ଼ୁ ତାକୁ କେସ୍କୁ ଧରନ୍ତୁ ଏବଂ ଆଲୋଚନା କରନ୍ତୁ, ତଦନ୍ତ କରନ୍ତୁ ଏବଂ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ, ଯେଉଁଥିରେ କି ଗୋଟେ କ୍ରାଇମ୍ କରିବା ପାଇଁ ଭୟ ହେବ। ଫାଷ୍ଟଟ୍ରାକ୍ କୋର୍ଟରେ ସେଇ କେସ୍କୁ ପକାଯାଇ ତାକୁ ତୁରନ୍ତ ଦଣ୍ଡବିଧାନ କରାଯାଉ। ଆଗରୁ ଆପଣମାନେ ଦେଖିଥିବେ, ମହିଳା ଏବଂ ଶିଶୁ ଡେସ୍କ କାର୍ଯ୍ୟ କରୁଥିଲା ଥାନାମାନଙ୍କରେ, ସେଇଟା ବନ୍ଦ ହେଇଯାଇଛି। ହଜାର ହଜାର କର୍ମଚାରୀ ଯେଉଁମାନେ ଆଇଆଇସି ଲେବୁଲର, ଏଆଇସି ଲେବୁଲର ଅଫିସର ସବୁ ଥାନାରେ ବର୍ତ୍ତମାନ ନାହାନ୍ତି ଏବଂ ଯେଉଁ ଜାଗାରେ ଯାହା ହେଉଛି, ତୁରନ୍ତ ପୋଲିସ ତାକୁ ଗିରଫ ମଧ୍ୟ କରୁନି ଏବଂ ତା ପଛରେ କିଏ ଅଛି, ଏଇ ଦୁଷ୍କର୍ମ ପଛରେ କିମ୍ବା ହତ୍ୟା ପଛରେ, ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରାଯାଉନି। ସେଥିପାଇଁ ଓଡ଼ିଶାବାସୀ ଆଜି ମର୍ମାହତ, ଆଜି ମହିଳାମାନେ ଅସୁରକ୍ଷିତ ଏବଂ ସବୁଆଡ଼େ ଆଜି ତ୍ରାହି ତ୍ରାହି ଡାକିଲେଣି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।